ବାପାକୁ ଠେଙ୍ଗାରେ ପିଟି ହତ୍ୟା କଲା ପୁଅ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ମହୁଲପଦା ଥାନା ଫୁଲଜର ଗାଁ ଚାଳା ସାହିରେ ଘଟିଛି ଏ ଘଟଣା। ପୁଅ ଚକ୍ର ମୁଣ୍ଡା ଓ ବାପା ପଦୁ ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣରୁ ନେଇ ବଚସା ହୋଇଥିଲା, ଆଉ ଏହାପରେ ବାପା ପଦୁ ମୁଣ୍ଡାଙ୍କୁ ପୁଅ ଚକ୍ର ମୁଣ୍ଡା ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ପୁଅ ଫେରାର ହୋଇଯାଇଥିଲା। ତେବେ ପୋଲିସ ତାକୁ ଧରିବା ପରେ ପଚରା ଉଚରା ଜାରି ରଖିଛି। ତେବେ ବାପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁଅ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ମହୁଲପଦା ଥାନା ଫୁଲଝର ଗାଁର ଚାଳା ସାହିରେ ଘଟିଛି ଏ ଘଟଣା। ପୁଅ ଚକ୍ର ମୁଣ୍ଡା ଓ ବାପା ପଦୁ ମୁଣ୍ଡାଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା, ଆଉ ଏହାପରେ ବାପା ପଦୁ ମୁଣ୍ଡାଙ୍କୁ ପୁଅ ଚକ୍ର ମୁଣ୍ଡା ଠେଙ୍ଗାରେ ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ହତ୍ୟା କରିବା ପରେ ପୁଅ ଫେରାର ରହିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାକୁ ଧରିଛି। ଏ ବାବଦରେ ପଚରାଉଚରା ଜାରି ରଖିଛି।